ବସ। ଆଚ୍ଛା, ତମେ ସବୁ ଗଣେଶଙ୍କୁ ଦେଖିଛ ନା? ଗଣେଶ ବିଷୟରେ ଜାଣିଛ ନା? ଆଚ୍ଛା, ଗଣେଶ ମୁହଁରେ କାହିଁକି ମୁହଁ ହାତୀ ମୁହଁ ଲାଗିଛି ଜାଣିଛ ନା? ଲାଗି ଜାଣିନ? ଆଜି ଆମେ ଜାଣିବା ଗଣେଶଙ୍କ ମୁହଁରେ ହାତୀ ମୁହଁ କାହିଁକି ହେଇଛି। ଗୋଟେ ଗପ, ସୁନ୍ଦର ଗପଟିଏ, ମନ ଦେଇକି ଶୁଣିବ, ହେଲା? ଆଚ୍ଛା, ମୁଁ ଯାହା ପଚାରିବି ଏବେ କହିବ, ହେଲା? ଆଚ୍ଛା, ଗଣେଶଙ୍କୁ ଆମେ କଣ କୁହନ୍ତି? ବିଦ୍ୟାଦାତା। ବିଦ୍ୟାଦାତା କହନ୍ତି ନା? ସେ ଆମକୁ କଣ ଦିଅନ୍ତି? ବିଦ୍ୟା ଦିଅନ୍ତି, ବୁଦ୍ଧି ଦିଅନ୍ତି, ବୁଦ୍ଧିଦାତା।
ପାଠ ଦିଅନ୍ତି।
ପାଠ ଦିଅନ୍ତି ଆଉ ବୁଦ୍ଧି ଦିଅନ୍ତିନି? ଗଣେଶ ହଉଛନ୍ତି ବିଦ୍ୟାଦାତା, ବୁଦ୍ଧିଦାତା, ହେଲା? ଆଉ ବିଦ୍ୟାଦାତ୍ରୀ କିଏ? ବିଦ୍ୟାଦାତ୍ରୀ କିଏ? ସରସ୍ୱତୀ। ସରସ୍ୱତୀ। ବିଦ୍ୟାଦାତ୍ରୀ ହଉଛନ୍ତି ସରସ୍ୱତୀ, ବିଦ୍ୟାଦାତା ହଉଛି ଗଣେଶ। କିଏ?
ଫଟୋ ଅଛି।
ଗଣେଶ, ହେଲା? ଶୁଣ ମନ ଦେଇକି। ଗଣେଶଙ୍କ ବାପାଙ୍କ ନାଁ କିଏ କହିପାରିବା? ଶିବ। ଗଣେଶଙ୍କ ମାଙ୍କ ନାଁ? ପାର୍ବତୀ, ହେଲା? ଆଚ୍ଛା, ଗଣେଶ ତାଙ୍କ ପୁଅ ବୋଲି କେମିତି ଆମେ ଜାଣିବା? ଏବେ ମନ ଦେଇକି ଶୁଣ। ଦିନେ କଣ ହେଇଛି ନା, ଜାଣିଛ ତ, ଶିବ ମାନେ କଣ, ଯୋଉ ଠାକୁର ଦେବାଦେବୀ ମାନେ ସବୁ ପର୍ବତ ଉପରେ ତପସ୍ୟା କରନ୍ତି। ଶୁଣୁଛ ନା ମନ ଦେଇକି? ପର୍ବତ ଉପରେ ଦେବାଦେବୀ ମାନେ ତପସ୍ୟା କରନ୍ତି, ହେଲା? ଦିନେ କଣ ହେଇଛି ନା, ମାତା ପାର୍ବତୀ ଯାଇଛନ୍ତି ତପସ୍ୟା କରିବାକୁ। ପର୍ବତ ଉପରକୁ ଯାଇଛନ୍ତି। ଯାଇକି ସେ ଗୋଟେ ଗୁମ୍ଫାରେ ତପସ୍ୟା କରୁଛନ୍ତି। ତପସ୍ୟା କରୁଛନ୍ତି ଏତିକାଳେ ଗାଧେଇବାକୁ ଯିବା ପୂର୍ବରୁ ସେ ଦେହରେ କଣ ମାରିଥିଲେ? ହଳଦୀ ମାରିଥିଲେ। ହଳଦୀ ମାନେ ମଳି ବାହାରେ ନା? ମଳି ବାହାରେ ନା ଦଳିଦେଲେ? ସେଇ ମଳିରୁ ଗୋଟେ ପେଣ୍ଡୁଳା ସିଏ କରିଥିଲେ। ଯଦି ସେଇ ପେଣ୍ଡୁଳାକୁ କଣ କରିଥିଲେ ନା, ସେ ତାଙ୍କର ଦେବାଦେବୀଙ୍କର ଅଛି କୃପା ଯେ ସିଏ ତାକୁ ଜୀବଦାନ ଦେଇପାରିବେ। ସେ ଯାହାକୁ ଚାହିଁବେ ଜୀବନ ଦେଇପାରିବେ। ତେଣୁକରି ସେ ତାକୁ ଜୀବଦାନ ଦେଇ ଦେଇଥିଲେ। ସିଏ ହେଇଥିଲା କିଏ ନା ଗଣେଶ। କିଏ? ତାହେଲେ ଗଣେଶ କୋଉଠୁ ସୃଷ୍ଟି ହେଲେ? ଯୋଉ ମଳିରୁ ଯୋଉ ସୃଷ୍ଟି ହେଇଥିଲେ, ତାହେଲେ ସିଏ ହେଲେ ଗଣେଶ। ମାତା ପାର୍ବତୀ ଯେତେବେଳେ ଗାଧେଇବାକୁ ଗଲେ, ଗଣେଶକୁ ଜଗେଇ ଦେଇଥିଲେ କୋଉଠି ନା ଦୁଆର ମୁହଁରେ ଜଗେଇଥିଲେ, ଗୁମ୍ଫାର ଦୁଆର ମୁହଁରେ ଜଗେଇଥିଲେ। କହିଲେ, ଯିଏ ବି ଗୁମ୍ଫା ଭିତରକୁ ପଶିବାକୁ ଆସେ, ତାଙ୍କୁ ସମସ୍ତଙ୍କୁ ମନା କରିବ, କେହି ଆସିବ।
ମୁଁ ସେ କାର୍ଟୁନ ଦେଖିଛି।
ଶୁଣ ତାହେଲେ, ଶୁଣ କଣ ହେଇଛି। ଯେତିକାଳେ ହଉଛି ମନା କରୁଛନ୍ତି କାହାକୁ? ଗଣେଶକୁ ମନା କରୁଛନ୍ତି, କାହାରିକି ବି ଛାଡ଼ିବ ନାହିଁ ଭିତରକୁ, ହେଲା? ଗଣେଶ ଦୁଆର ମୁହଁରେ ଜଗିଛନ୍ତି। ଶିବ ସେଇଠୁ କଣ କରୁଛନ୍ତି ନା ଆସିଛନ୍ତି। ଶିବ ଆସିଛନ୍ତି। ଶିବ କିଏ?
ସେ ତ୍ରିଶୂଳ ଧରି ଛାଟିଦେବେ।
ଶିବ କିଏ?
ତା ବାପା।
ଗଣେଶଙ୍କ ବାପା ଶିବ ଆସିଛନ୍ତି। ଆସିକି କହିଲେ, ମୁଁ ଭିତରକୁ ଯିବି। ସେଠୁ ଗଣେଶ କହିଲା, ନା ନା, ମାତା କିଏ ପାର୍ବତୀ କହିଛନ୍ତି ଏଠି କାହାକୁ ଛଡ଼ାଯିବ ନାହିଁ, କୌଣସି ମତେ ବି ମୁଁ ଛାଡ଼ିବି ନାହିଁ। ସେଠୁ ଶିବ କହିଲା କଣ ହଉଛି, ତମେ କିଏ? କାହାକୁ ପଚାରିଲା? ଗଣେଶକୁ ପଚାରିଲା। ସେଠୁ ଗଣେଶ କହିଲା, ମୁଁ ହଉଛି କିଏ? ମୁଁ ହଉଛି ପାର୍ବତୀଙ୍କର ପୁଅ। କିଏ? ପୁଅ। ଏଠୁ ଶିବ ଭାବିଲେ, ପାର୍ବତୀଙ୍କର ପୁଅ ଏତେ ବଡ଼ଟେ କୋଉଠୁ ଆଇଲା? ମୁଁ ତ କାହିଁ ଦେଖିନି ପାର୍ବତୀଙ୍କର ପୁଅ ଏତେ ବଡ଼ଟେ ଅଛି ବୋଲି। ସିଏ କେବଳ ଜାଣିଛନ୍ତି ତାଙ୍କ ପୁଅ କାର୍ତ୍ତିକ। ଜାଣିଛ ତ, ଗଣେଶଙ୍କ ଭାଇ ହଉଛି କାର୍ତ୍ତିକ। ତେଣୁ ପାର୍ବତୀଙ୍କର ଏତେ ବଡ଼ ପୁଅ ଆସିଲା କୋଉଠୁ, ହେଲା? କିଏ କହୁଛନ୍ତି? ଶିବ ଭାବୁଛନ୍ତି। ସେଠୁ କହିଲେ, ହଉ, ମୁଁ ହଉଛି ପାର୍ବତୀଙ୍କର ସ୍ୱାମୀ, ମାନେ ଶିବ। ଶିବ କହିଲେ ହଉଛି, ମୁଁ ପାର୍ବତୀଙ୍କର ସ୍ୱାମୀ, ମାନେ ତମର ବାପା, ମତେ ଏବେ ଛାଡ଼। ଗଣେଶ କିନ୍ତୁ ନାରାଜ, ମୁଁ ଛାଡ଼ିବି ନାହିଁ, ମାତା ମତେ ମନା କରିଛନ୍ତି ମାନେ ମୁଁ କାହାରିକି ଛାଡ଼ିବି ନାହିଁ। ସେ ଶିବକୁ ବି ଛାଡ଼ିଲେ ନାହିଁ। ଶିବ ଯେତେ ପ୍ରକାର କହିଲେ, ଶିବକୁ ସେ ଛାଡ଼ିଲେ ନାହିଁ। ତେଣୁ ଶିବ ତ ପ୍ରବଳ ରାଗି, ଜାଣିଛ ନା? ରାଗି ଜାଣିନ? ରାଗିଲେ ସେ କେମିତି ତାଣ୍ଡବ ନୃତ୍ୟ କରନ୍ତି ଜାଣିଛ ନା? ସେଠୁ କଣ ହେଇଛି ନା, ଯେତିକିବେଳେ ଶିବଙ୍କୁ ଛାଡ଼ିଲେନି ଗଣେଶ, ସେଇଠୁ ଶିବ ରାଗି ଯାଇକି ତାଙ୍କୁ କଣ କଲେ? ତାଙ୍କ ବେକକୁ କାଟିଦେଲେ।
ହାତୀ ମୁଣ୍ଡ।
କାଟିଦେଲେ। ହେଉଠୁ ପାର୍ବତୀ ହେଉଠୁ ଆସିଲେ। ପାର୍ବତୀ ଯେତିକିବେଳେ ଆସିଲେ, ପାର୍ବତୀ ଦେଖିକି କାନ୍ଦିଲେ। କଣ ଦେଖିକି କାନ୍ଦିଲେ? ତାଙ୍କ ପୁଅ ସେତେବେଳକୁ କଣ ହେଇଛି? ତାଙ୍କ ବେକ କଟା ହେଇଯାଇଛି। ପାର୍ବତୀ କହିଲେ, ମୋ ପୁଅକୁ ମତେ ଜଲ୍ଦି ଫେରାଅ। ସେଠୁ ଶିବ କହିଲେ, ଇଏ ତୁମ ପୁଅ କେମିତି ହେଲା?
ଯୋଉ ଜୀବ ବା ଯୋଉ ପ୍ରାଣୀ ଦକ୍ଷିଣ ଦିଗକୁ ମୁହଁ କରିକି ଶୋଇଥିବ, ତା ବେକକୁ କାଟିକି ଆଣିକି ଆମ ଗଣେଶ ମୁଣ୍ଡରେ ଲଗେଇଦେଲେ ଗଣେଶ ବଞ୍ଚିଯିବ। ବୁଝିପାରିଲ ନା କଣ? ନନ୍ଦୀ କୁନ୍ଦି ସେଠୁ କଣ କଲେ? ଗଲେ। କୋଉଠି ଗଲେ? ଜଙ୍ଗଲକୁ ଗଲେ ଖୋଜିବାକୁ, କୋଉ ଜୀବଟା ଶୋଇଛି ଦକ୍ଷିଣ ଦିଗକୁ। ଖୋଜିଲେ, କୋଉଠି ବି କୌଣସି ଜୀବ ପାଇଲେନି। ଶେଷରେ ଗୋଟେ ଛୋଟିଆ ହାତୀ ପାଇଲେ। କଣ ପାଇଲେ? ହାତୀ।
ହାତୀ।
ସେ ହାତୀଟି, ଛୋଟିଆ ହାତୀଟି କଣ କରୁଛି ନା ଦକ୍ଷିଣ ଦିଗକୁ ମୁହଁ କରିକି ଶୋଇଛି। ସେଇଠୁ ନନ୍ଦୀ ଆଉ କୁନ୍ଦି ଦି ଜଣ କଣ କଲେ? ତାଙ୍କ ବେକ କାଟି ଆଣିଲେ। କାହା ବେକ?
ହାତୀ।
ହାତୀର ବେକ କାଟି ଆଣିକି